କାଳିଆ ଯୋଜନାରେ ଏବେ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି। ସେଭଳି 1,04,076 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, କୃଷି ଆଉ କୃଷକଙ୍କ ହିତ ପାଇଁ ରାଜ୍ୟ ସରକାର କରିଥିବା କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଯାଇଥିବାରୁ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଯାଇଛି? କାଳିଆ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କେମିତି ଥିଲା ପ୍ରଶ୍ନ ଉତ୍ତର ଆଉ କ'ଣ ଆଲୋଚନା ହୋଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଅଣତାରକା ପ୍ରଶ୍ନରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଥିଲେ ଯେ ପ୍ରକୃତରେ କାଳିଆ ଯୋଜନାରେ କେତେ ଯୋଗ୍ୟ ଚାଷୀ ଅଛନ୍ତି, କେତେ ଅଯୋଗ୍ୟ ଚାଷୀ ରହିଛନ୍ତି, ଆଉ ଡିବିଟି ମାଧ୍ୟମରେ କେତେ ଟଙ୍କା ମଧ୍ୟ ଯାଇଛି ବୋଲି ପଚାରିଥିଲେ। ଏବଂ ଏହାର ମଧ୍ୟ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଉତ୍ତର ରଖିଛନ୍ତି ଯେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ଏବଂ ଏହାର ଭିତରେ ଅଯୋଗ୍ୟ କେତେ ରହିଛନ୍ତି, 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏବଂ କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଚାଷୀଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ଧରପଗଡ଼ ହେଲା, କାଳିଆ ଯୋଜନାରେ ଦୁଇଟି କିସ୍ତି ମାଧ୍ୟମରେ ଟଙ୍କା ଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ସ୍କ୍ରୁଟିନି ଆରମ୍ଭ କରିଥିଲେ, ଯାଞ୍ଚ କରିଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଚିହ୍ନଟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଯାଇଥିଲା ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ଟଙ୍କା ଫେରିବେ। କିନ୍ତୁ ଯେହେତୁ କରୋନା ସଂକ୍ରମଣ ସମୟରେ ଏଇ ଯୋଉ କରିଥିଲେ ବ୍ୟବସ୍ଥା ପ୍ରକ୍ରିୟା, ଏଇ ଯୋଉ ଟଙ୍କା ଫେରସ୍ତ ପ୍ରକ୍ରିୟା, ଏଗୁଡ଼ିକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ ରଖିଥିଲେ। କିନ୍ତୁ ସରକାର ପକ୍ଷରୁ ପୂର୍ବରୁ ମଧ୍ୟ ଗୋଟେ ହିସାବ ଆସିଥିଲା ଯେ ପାଖାପାଖି 52,000ରୁ 53,000 ମଧ୍ୟ ଅଯୋଗ୍ୟ ଥିଲେ। କିନ୍ତୁ ଆଜି ଯୋଉ କଥା ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଉତ୍ତର ରଖିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 1,04,076 ଜଣଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ କରିଛନ୍ତି, ଯାହାର ସମସ୍ତ ତଥ୍ୟ ମଧ୍ୟ କୃଷି ବିଭାଗ ପାଖରେ ରହିଛି। ଆପଣ ହିସାବ କରନ୍ତୁ, 1,04,076 ଇଣ୍ଟୁ ଯଦି 5,000 ଜଣକା ନେଇଥିବେ, ତାହେଲେ କେତେ ଟଙ୍କା ଭୂତ ହିତାଧିକାରୀଙ୍କ ପାଖକୁ ଯାଇଛି, କେତେ ଗୋଟେ ବଡ ଧରଣର ଗୋଟେ ଅନିୟମିତତା ହେଇଛି। ଆମେ କହିପାରିବା ଯେ ଏତିକି ଲୋକଙ୍କୁ ଅଯୋଗ୍ୟ ହିସାବରେ ଦିଆଯାଇଥିଲା। ଅନେକ ସମୟରେ ଆପଣ ଜାଣିଥିବେ, କାଳିଆ ଯୋଜନାକୁ ନେଇ ମଧ୍ୟ ଉଭୟ ବିଜେପି କଂଗ୍ରେସ କୋଉଠି ନା କୋଉଠି ସରକାରକୁ ମଧ୍ୟ ଅନେକ ପ୍ରଶ୍ନ ପଚାରୁଥିଲେ ଯେ ବଡ ଅନିୟମିତତା ହେଇଛି, କାଳିଆ କେଳେଙ୍କାରୀରେ ମଧ୍ୟ କଥା ଆସୁଥିଲେ। କିନ୍ତୁ ଏବେ ଯୋଉ କଥା ସାମ୍ନାକୁ ଆସୁଛି, 1,04,000 ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀ, ପ୍ରକୃତରେ ଏଇ ଯୋଉ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ପାଇଲେଣି କି ସରକାର ଏବଂ ଫେରସ୍ତ କରିବା ପାଇଁ କଣ ପ୍ରକ୍ରିୟା ଆରମ୍ଭ କରୁଛନ୍ତି? ଏବଂ 4-5 ଦିନ ପୂର୍ବରୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଳିଆର ଯୋଉ ଥାର୍ଡ ଫେଜ୍ କିସ୍ତି ମଧ୍ୟ ବଣ୍ଟନ କରିଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଦେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଆହୁରି ଅଧିକରୁ ଅଧିକ ଚାଷୀଙ୍କୁ ମଧ୍ୟ ଟଙ୍କା ଦିଆଯିବ।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।